ବାରେ ଆମର କହ୍ନାଇ, ବନର ବର୍ଣ୍ଣନା କରୁଥିବୁ ନା କିଛି ଖେଳ ଖେଳିବା?
ଆସରେ ଦାମ ଆସ ସୁଦାମ, ଖେଳିବା ଖେଳ ଆଜି ସରିଲା କାମ। ବୋଉଚୋରି ଖେଳ ସର୍ବେ ଖେଳିବା, ସୁଦାମ କାନ୍ଧରେ ବସାଇ ନେବା। ଖେଳିବା ଖେଳ ହୋଇ ଆନନ୍ଦ ମନ, ଖେଳିବା ଖେଳ ହୋଇ ଆନନ୍ଦ ମନ, ବେନୁ ପଲ ଜଗ ଜଗ ସୁଦାମ। ଖେଳିବା ଯେ ସର୍ବେ ହୋଇଣ ମେଳ, ଉଛୁଳିବ ଏ ଗଗନ ମଣ୍ଡଳ। ଖେଳିବା ଖେଳ ହୋଇ ଆନନ୍ଦ ମନ, ଖେଳିବା ଖେଳ ହୋଇ ଆନନ୍ଦ ମନ, ବେନୁ ପଲ ଜଗ ଜଗ ସୁଦାମ। ଲୁଚୁ ଲୁଚୁ ଲୁଚକାଳି ଖେଳିବା,
କାହ୍ନୁ ଚୋର ଆମେ ପୋଲିସ ହେବା।
କହେ ଦୁଃଖୀ ଶ୍ୟାମ ପାଦେ ଶରଣ, କହେ ଦୁଃଖୀ ଶ୍ୟାମ ପାଦେ ଶରଣ, ଖେଳିବା ଖେଳ ଆଜି ସରିଲା କାମ। ଭାଇ, ଏ ବନ ମଧ୍ୟେ ପ୍ରବେଶ ହେଲେ, ଚାଲ କିଛି ଖେଳ ଖେଳିବା।
କି ଖେଳ କାହ୍ନୁ?
ଆଜି ଆମେ ବୋହୂଚୋରି ଖେଳ ଖେଳିବା।
ସମସ୍ତଙ୍କ କର ଧରି ବଂଶୀଧର ଏକଠାବେ ଠୁଳା କଲେ। ସମସ୍ତଙ୍କ କର ଧରି ବଂଶୀଧର ଏକଠାବେ ଠୁଳା କଲେ।
ଭୋଜନ କରିନେବା।
ତେବେ ଚାଲ କାହ୍ନୁ।
ତେବେ ଚାଲ ଭାଇ, ତେବେ ଚାଲ ସଖାଗଣ।
ତେବେ ଚାଲ ଚାଲ।
ଏଥୁ ଅନ୍ତେ ରସ ଶୁଣ ସର୍ବଜନ, ଆହେ ଶୁଣ ସର୍ବଜନ। ଏଥୁ ଅନ୍ତେ ରସ ଶୁଣ ସର୍ବଜନ, ଆହେ ଶୁଣ ସର୍ବଜନ। କୃଷ୍ଣକୁ ମାରିବା ପାଇଁ ବୃମିଳା ନନ୍ଦନ କଂସାସୁର ହେ, କଂସାସୁର ହେ, ପଠାଇ ଦେଇଛି ବକାସୁର ହେ। କୃଷ୍ଣକୁ ମାରିବା ପାଇଁ ଆସେ ବକାସୁର, ଦେଖ ଆସେ ବକାସୁର। ବିରାଟ ରୂପକୁ ଧରି ବାହାରେ ଅସୁର ବୃନ୍ଦାବନ ହେ, ବୃନ୍ଦାବନ ହେ, ଖୋଜୁଅଛି କାନନ କାନନ ହେ। ପାଟି କରି ଟକ ଟକ ଆସଇ ସେବକ, ଦେଖ ଆସଇ ସେବକ। ପାଟି କରି ଟକ ଟକ ଆସଇ ସେବକ, ଦେଖ ଆସଇ ସେବକ। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଗୋପର ବାଳକ, ଦେଖ ଭାଇ ହେ, ଦେଖ ଭାଇ ହେ, ବିରାଟ ରୂପକୁ ବକ ଗଲା। ଯେତେ ଆସିଛନ୍ତି ଗୁପ୍ତେ ମାୟା ବେଶ ଧରି, ସମସ୍ତଙ୍କୁ ନନ୍ଦ ସୁତ ଦେଇଛନ୍ତି ମାରି ହେ। ଏତେ ଶୁଣି ବଂଶୀଧର ବାହାର ହୋଇଲେ, ବାହାର ହୋଇଲେ। ଧାଇଁ ଯାଇ ବକାସୁର ଥଣ୍ଟକୁ ଧରିଲେ, ଥଣ୍ଟକୁ ଧରିଲେ। ଅତି ବଳବାନ ବକା ନ ମାନିଲା ତିଳେ। ଦେଖି ବଳରାମ ତାଙ୍କୁ ପିଟିଲେ ଲଙ୍ଗଳେ। ପୁଣି ଥଣ୍ଟକୁ ଧରିଲେ ନନ୍ଦରାଜ ବଳା। ମହାପରାକ୍ରମୀ ବକା ଥଣ୍ଟ ବିସ୍ତାରିଲା। କହ୍ନାଇ ମୁଣ୍ଡକୁ ଧରି ତଳେ ପକାଇଲା। ଧୀରେ ଧୀରେ ଗିଳି ଦେଲା ପ୍ରତାପୀ ଅସୁର। ବକା ଗର୍ଭରେ ରହିଲେ ନନ୍ଦର କୁମାର। କାକୁସ୍ଥ ହୋଇନା ଗୋପ ବାଳକ ଚାହିଁଲେ, ବକାର ଗର୍ଭରେ ନନ୍ଦ ଦୁଲାଳ ରହିଲେ। ଗର୍ଭ ଗଞ୍ଜନ ଗର୍ଭକୁ କରିବେ ଖଣ୍ଡନ। ବକା ଗର୍ଭରୁ ବାହାରି ନନ୍ଦର ନନ୍ଦନ। ଦାନବ ଗର୍ଭକୁ ଧରି କରିଦେବେ ଚୂନା। ମର୍ତ୍ତ୍ୟମଣ୍ଡଳରେ ପ୍ରଭୁ ଶ୍ରୀ ନନ୍ଦ ନନ୍ଦନ। ଦୁଷ୍ଟ ମାରି ଧରିତ୍ରୀକୁ ଉଦ୍ଧାରିବା ପାଇଁ ମର୍ତ୍ତ୍ୟ।
ମଣ୍ଡଳରେ ପ୍ରଭୁ ଅବତାର ହୋଇ। ଆଉ ଶୁଣି କରି ବଂଶୀଧର ହୋଇଲେ ବାହାର, ଦେଖ ହୋଇଲେ ବାହାର। ବକାସୁରକୁ ଥଣ୍ଟ ଧରି ବଂଶୀଧର, ଥଣ୍ଟ ଧରି ବଂଶୀଧର, ଥଣ୍ଟ ଦୁଇ ଫାଳ କରିଦେଲେ ବଂଶୀଧର, ଦେଲେ ବଂଶୀଧର। ଦୁଃଖୀ ଶ୍ୟାମ ବୋଲେ ଆଜି ମଲା ବକାସୁର, ମଲା ବକାସୁର।
ଭାଇ, ଏ ବକାସୁରର ଏବେ ନିହତ ହେଲା, ଚାଲ କିଛି ଖେଳ ଖେଳିବା।
କାହ୍ନୁ। ନାଇଁ କାହ୍ନୁ, ଏ ବନ ମଧ୍ୟରେ ଅନେକ ଅସୁର ଅଛନ୍ତି, ଚାଲ ଗୃହକୁ ଫେରିଯିବା କାହ୍ନୁ।
ଭାଇ, ବୋଲନ୍ତି କହ୍ନାଇ ଶୁଣ ଜ୍ୟେଷ୍ଠ ଭାଇ, ଏତେ ଭୟ କାହିଁ?